ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ, ମିନି ଟ୍ରକ୍ରେ ବସାଇ ବୁଲାଇଲେ ସହର। ଆମେରିକା ହୁଷ୍ଟନରେ ଆର୍ଟ ଆଣ୍ଡ ପରେଡରେ ଜଗନ୍ନାଥଙ୍କୁ ଏକ ସମ୍ମାନ, ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 25 ଜଣ। ବରଗଡ଼ ବୋରିଗୁମ୍ମା ଜାତୀୟ ରାଜପଥ କନ୍ଧକେଳ ଗାଁ ଛକରେ ଦୁର୍ଘଟଣା। ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ଦୁର୍ଘଟଣାଗ୍ରସ୍ତ ହେଲା ବରଯାତ୍ରୀ ବସ୍। ଦୁର୍ଘଟଣାରେ 15 ଆହତ। ବୌଦ୍ଧରୁ ଫେରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା, 12 ଆହତ, ଡାକ୍ତରଖାନାରେ ଭର୍ତ୍ତି। ପତ୍ନୀଙ୍କ ଗର୍ଭ ନଷ୍ଟ କରି ଇନ୍ସପେକ୍ଟରଙ୍କ ପୁଅ ଗିରଫ। ଭୁବନେଶ୍ୱର ଭରତପୁର ଥାନାର ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ପୂର୍ବରୁ ଅଭିଯୁକ୍ତ ରଘୁବୀର ନାୟକ ଯୁବତୀଙ୍କୁ ବିବାହ ନ କଲେ ଆତ୍ମହତ୍ୟା କରିଦେବାକୁ ଧମକ ଦେଇଥିଲା। ପରେ ଉଭୟ କୋର୍ଟରେ କରିଛନ୍ତି ବିବାହ। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ବଗିଚାରେ ହୋଇଛି ସ୍ୱତନ୍ତ୍ର ମିଆଜାକି ଆମ୍ବ। ବଜାରରେ କିଲୋ 1 ଲକ୍ଷରୁ 2.5 ଲକ୍ଷ ଟଙ୍କାରେ ହେଉଛି ବିକ୍ରି। ବ୍ରହ୍ମପୁର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ସୁଧୀର ଅପହରଣ ହୋଇଥିବା ସ୍ଥାନକୁ ଯାଇ ଘଟଣା ବେଳର ସତ ଉଗାରିଲା ପୁଲିସ। 9 ଜଣ ଅଭିଯୁକ୍ତରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ପୁଲ୍ ପାର୍ଟି ନାଁରେ ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ମେଣ୍ଢାଶାଳ ଓ ଚନ୍ଦକା ଅଞ୍ଚଳରେ କମିଶନରେଟ୍ ପୁଲିସର ଚଢ଼ାଉ। ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଚଢ଼ାଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ଆଜି ବି କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 39.4 ଡିଗ୍ରୀ ରହିଛି ପାରଦ। ପଶ୍ଚିମରେ ଆଉ ଗୋଟିଏ ଦିନ ଗ୍ରୀଷ୍ମ ଲହରୀ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ଆଜି କାଳବୈଶାଖୀ ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ 133ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଜନଗଣନାରେ ସାମିଲ ହେବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ସମସ୍ତଙ୍କର ଦାୟିତ୍ୱ ଅଂଶଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ସୁରକ୍ଷିତ, ଗୋପନୀୟ ଏବଂ ଡିଜିଟାଲ ସୁରକ୍ଷା ସହିତ ସୁରକ୍ଷିତ ଅଛି ତଥ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ହୋଟେଲରେ ଡିନର ପାର୍ଟି ବେଳେ ଫୁଟିଲା ଗୁଳି। ଟ୍ରମ୍ପ କହିଲେ, ସୁରକ୍ଷାକର୍ମୀ ଜୀବନ ବଞ୍ଚାଇଦେଲେ, ଗୁଳିକାଣ୍ଡ ମୋତେ ଅଟକାଇ ପାରିବ ନାହିଁ। ବର୍ତ୍ତିଗଲେ ପତ୍ନୀ ମେଲାନିଆ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସନ୍ଦିଗ୍ଧକୁ କାବୁ କଲେ ସୁରକ୍ଷାକର୍ମୀ। ମୋଦି କହିଲେ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।